ଆଜି ଏହି ମିଶ୍ରଣ ପର୍ବରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଯେଉଁମାନେ ମୁଖ୍ୟ ଆକର୍ଷଣ ଅଛନ୍ତି ଏ ମିଶ୍ରଣ ପର୍ବର, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି
ଭାଇମାନଙ୍କୁ ଷ୍ଟେଜକୁ ଡାକିଦିଅ, ପଛରେ ଛିଡ଼ା।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ପର୍ଯ୍ୟବେକ୍ଷକ ଶ୍ରୀ ଅମରେଶ ଜେନାଙ୍କ ତରଫରୁ, ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କ ତରଫରୁ ଏବଂ ମାନ୍ୟବର ବିଧାୟକ ଶ୍ରୀ ମହିଧର ରଣା ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଧାଡ଼ି ହେବେ।
ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ। ଯେଉଁମାନଙ୍କର ନାଁ ଏଇଠି କୁହାହେଇଛି, ସେ ଦୟାକରି ମଞ୍ଚ ଉପରକୁ ଆସିବେ, ଏ ଉପରକୁ ଆସିବେ।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ଡକ୍ଟର ମାଝୀ ସାର୍, ବୌଦ୍ଧର ପର୍ଯ୍ୟବେକ୍ଷକ ଅମରୀଶ ଜେନା ସାର୍, ଆମର ପ୍ରିୟ କଣ୍ଟାମାଳର ବିଧାୟକ ମହିଧର ରଣା, ସମସ୍ତଙ୍କୁ ମୁଁ ଆମ ଟିମ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଆପଣମାନେ ଆମକୁ ସୁଯୋଗ ଦେଲେ, ଓଡ଼ିଶାର ଯେଉଁ ବିକାଶ ହେଉଛି ସେ ବିକାଶରେ ଗୋଟିଏ ଭାଗିଦାର ହେବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର, ପ୍ରଣାମ। ଆଜି ଆମର କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେଉଁ ଆମର ଭାଇମାନେ ଭଉଣୀମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଷ୍ଟେଜରେ ବା ଷ୍ଟେଜ ବାହାରେ। ଆମର ସମ୍ମାନସ୍ପଦ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ମୋର ଶ୍ରଦ୍ଧେୟ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମାନ୍ୟବର ବିଧାୟକ ପର୍ଯ୍ୟବେକ୍ଷକ କଣ୍ଟାମାଳର ଉପସ୍ଥିତ ଅଛନ୍ତି। ପ୍ରଥମେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳରୁ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସମ୍ମାନସ୍ପଦ ନବୀନ ପଟ୍ଟନାୟକର ଆଦର୍ଶକୁ ସମ୍ମାନ ଦେଇ ଏବଂ ମହିଧର ରଣା ମହୋଦୟ ମାନ୍ୟବର ବିଧାୟକକୁ ଭଲ ପାଇ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସାଂସଦ ହିସାବରେ ବହୁତ ବହୁତ ସ୍ୱାଗତ କରୁଛି।
ଯେଉଁ ବିକାଶ ଦିଗରେ ଯେଉଁ କଣ୍ଟାମାଳ ଯାଉଛି, ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି ଓ କଣ୍ଟାମାଳର ଏମଏଲଏ ମହିଧର ରଣାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ ପ୍ରାୟ 4,500 କୋଟି ଟଙ୍କାର କାମ ଚାଲିଛି। ଯେଉଁ କାମ ବିକାଶ କାମ ଚାଲିଛି, ସେ ବିକାଶ କାମକୁ କଣ୍ଟାମାଳର ଭବିଷ୍ୟତ, ନୂଆ ଭବିଷ୍ୟତ ତିଆରି କରିବା ଯେଉଁ ସହଯୋଗ ହେଇଛି, ସେଥିରେ ଆକୃଷ୍ଟ ହୋଇ, ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ଦଳରୁ ଆମକୁ ଆସିକି ଯୋଗଦାନ କରିଛନ୍ତି।